ଭୁଲ ଗାଇଦେଲି, ଭୁଲ ଗାଇଦେଲି। କ'ଣ? ପେଟ ପୋଡ଼ିଯାଏ ଭୋକ ବିକଳରେ। ମତେ ବି ଭୋକ ଲାଗିଲାଣି ଜୋରେ, ମୋ ପେଟ ବିନ୍ଧା ହେଇଗଲାଣି ପୁରା। ସିଏ ବି ଭୋକ ଭୋକ ହଉଛି, ତାକୁ କେମିତି ଗେଲ କରୁଛୁ, କୋଳରେ ବସେଇ ଚୁମା ଦଉଛୁ।
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସକାଳ ଆଜି ଆମ କାମଧନ୍ଦା ମୋର ସରିଗଲାଣି। ତ ଆଜି ପ୍ରବଳ ଜୋରସେ ଖରା ହେଇଛି। ମୁଁ ଲୁଗାପଟା ସବୁ ଶୁଖେଇଛି। ଏତେ ଜୋରେ ବର୍ଷା ଉଠେଇଥିଲା ତ ସକାଳେ, ତ ଅବିକା ଖରା ହେଇଛି, ତ ଲୁଗାପଟା ସବୁ ଶୁଖି ଯାଇଛି। ତ ମୋ ପୁଅ ସ୍କୁଲ ବି ଯାଇଛନ୍ତି ଭାରି। ଆଉ ଇଏ ଗୋଟେ ଲୋକ କୁଆଡ଼େ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତ ଜଳଖିଆ ଦେବେ ବୋଲି କହିଥିଲେ, ଜଳଖିଆ ପାଇଁ ମୋତେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋର କାମଧନ୍ଦା ସାରିକି ବସିଛି, ମୁଁ ଖାଲି ଏପଟ ସେପଟ ହେଉଛି ବାରିରେ। ତ ମୁଁ ଲୁଗାପଟା ସବୁ ପକେଇଛି, ଚାଲନ୍ତୁ ଦେଖ। ତ ଯାଉଛି, ତାଙ୍କୁ କନେ ଅନେ କିଛି ଲାଭ ନାହିଁ। ଯାଉଛି, ମୋର କେକ୍ ଥୁଆ ହେଇଛି, କେକ୍ ଗୋଟେ ଖାଇଦେବି। ତ ଆଜି ହେଉଛି ବୁଧବାର, କ'ଣ ଟିକେ ଦେଖି ଆଇଁଷ ଫାଇଁଷ କରିବା, ନହେଲେ ମୁଁ ସାଧା କ'ଣ କରିଦେବି। ତ ମୁଁ ଯାଉଛି, ପୁଣି କେକ୍ ଫେକ୍ ଖାଇଦିଏ। ଖାଇଦେଇକି ପୁଣି ଦୁନିଆ କାମ ପଡ଼ୁଛି। ମାଆଙ୍କର ପାଣି ଭର୍ତ୍ତି କରି ମା ଗାଧେଇବେ, ପାଣି ପିଇବା ପାଇଁ ସବୁ ରଖିଦେଇଛି। ପାଣି ବି ଆଉଛି, ଆଜି ପାଣି ଚାଲିଛି। ତ ଏଇଠି ମୁଁ କାଲି କେକ୍ କିଣି ଦେଇଥିଲି, ତ କେକ୍ ମୁଁ ରଖିଛି। ଇଏ ଭଲ କେକ୍ଟା, ଇଏ କେବଳ ଛେନା କେକ୍, କ୍ଷୀର ଛେନାରେ ହୁଏ ଏ କେକ୍ଟା। ତ ମୁଁ ଖଣ୍ଡେ ଖାଇଥିଲି, ନାଇଁ ନାଇଁ, ସରି, ଭୁଲ କହିଲି। ଏଇଟା ବୁବୁ ଖଣ୍ଡେ ସକାଳେ ଖାଇକିନା ସ୍କୁଲ ଯାଇଥିଲା। କହିଲା ସିଏ ଏତେ ଏଇଟା ଭଲ ପାଏନି, ତାର ସବୁ ଚକୋଲେଟ୍ ପାଖର ଚକୋଲେଟ୍ ଉପରେ ତାର ବେଶୀ ଭଲ ପାଏ। ଆଉ ସେ ଚକୋଲେଟ୍ କେକ୍ ଯେଉଁ କ'ଣ ଗୋଲ ଗୋଲ ଆସେ, ଗୋଟେ ପିସ୍ 10 ଟଙ୍କା ଲେଖା, ସେଇଟା ତାକୁ ସେଇ କେକ୍ଟା ବେଶୀ ଭଲ ଲାଗେ। ତ ସେଇଟା ଖାଏନି। ତ ସେଇଆକୁ ସେ ଖାଲି ନଷ୍ଟ କରିବାକୁ କହିଦେ, ତ ସେ କେମିତି ଖଣ୍ଡ ଖଣ୍ଡ କରି ସବୁ ପକେଇ ଦେଇଛି। ତ ମୁଁ ଯାଉଛି ଏଇଆ ଖାଇଦେବି। ଭୋକ ତ ଏତେ ଜୋର କଲାଣି, କିଛି ଖାଇବାକୁ ତ ନାହିଁ। ମୁଁ ଏଇ ପାଉରୁଟି, ଏଇ ଯେଉଁ ସରି, କେକ୍ ଖଣ୍ଡେ ଖାଇଦେଉଛି। ତ ଫ୍ରେଣ୍ଡ, ମୋ ଖାଇବା ପିଇବା ତ ସରିଗଲାଣି। ମୁଁ ଯାଉଛି ଭାତ ଟିକେ ବସେଇଦେବି, କାହିଁକିନା ଗଲେ 10:30 ଆସି ହେଲାଣି। 10:30 ଆମେ ଭାତଟା ବସେଇଦିଏ। ଭାତ ବସେଇ ସାରିଲା ପରେ ଟିକେ ରେଷ୍ଟ ନେବି। ଟିକେ ରେଷ୍ଟ ନେଇ ସାରିଲା ପରେ ଆଉ ଟିକେ ରେଷ୍ଟ ନେଇକି ମାନେ ଭାତ ହେଇଗଲା, ଟେନସନ୍ ନାହିଁ। ସେ ଯଦି କ'ଣ ଆଣିବେ କରିବେ। କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି? ଆସି ଏତେ କାମ ସବୁ ସରିଲାଣି। ତ ଯାଉଛି, ଭାତ ବି ହେଇଗଲାଣି। ତ ଭାତ ହେଇଗଲାଣି, ତ ଭାତ ଗାଳି ଦେଇଛି, ଭାତ ଗାଳି ଦେଇକି ଥୁଆ ହେଇଛି। ସେ ଆସିକି ପୁଣି କୁଆଡ଼େ ଯାଇଛନ୍ତି। ଭାତ ହେଇଗଲାଣି। ଖରା ପ୍ରବଳ ହେଉଛି ତ ଆଣିବାକୁ ଯାଇଛନ୍ତି, କାହିଁ ଆସିନାହାନ୍ତି? ବର୍ଷାଟା ଉଠେଇଲାଣି। ହେଇ ଆସିଗଲେ, ହେଇ ବାପ ପୁଅ ଆସିଗଲେ, ଅନଉ ଅନଉ ଆସିଗଲେ। ତ ଚାଲନ୍ତୁ ଦେଖିଲ।
ମୁଁ ନେଇକି ପିପୁଳିଆ ପଳେଇଥିଲି ନା।
ମାନେ ପୁଅର ବି ଚଷମା ଯାଇଥିଲା ପୁଅ ସହିତ। ଏ କୁନୁ, କ'ଣ ଏମିତି ହେଲାଣି? ଗାଡ଼ି ଷ୍ଟାର୍ଟ ବନ୍ଦ କରି, ସେ ମୋଡ଼ିଦେବ।
Right, good, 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 good. You are up. You are up.
ତାକୁ ଓହ୍ଲେଇ ଆଣ, ତାକୁ ଓହ୍ଲେଇ ଆଣ, ପଡ଼ିଯିବ, ପଡ଼ିଯିବ। ମୋ ଏଇ କୋଉଠି ମୋ ଉପରୁ ମୁଁ ଏଇଟା କ'ଣ ଏମିତି ହେଉଛି? ନୋ ନୋ ନୋ, ନାଇଁ ନା, ସେମିତି ଗୋଡ଼ ମାରନ୍ତୁନି।
Don't touch, don't touch. Come You go.
ଗୋଡ଼ ମାରନ୍ତୁନି। କ'ଣ ଆଣିଛ? କ'ଣ ଆଣିଛ?
Fish, fish, fish.
ତାକୁ ଆଗେ ଦେଇଦେଲ, ତାକୁ ଆଗେ ଦେଇକି ପେଟଟା ଥଣ୍ଡା କର।
ଚିରି ଯାଇଛି କୋଉଠି?
ତୋର ଏଇଟା ଯା ଯା, ତୋର ଗୋଟେ ଦିଆଲାନି, ଯା ଡାକ, ଡାକ ତାକୁ ଡାକ।
Come, come, come. So friend, actually ଜିନିଷଟା କ'ଣ ହେଉଛି ଦେଖ, ଯେଉଁ ମାଛଟା ମୁଁ ନେଇକି ଆସିଲି, ଆକ୍ଚୁଆଲି ଏକାଥରେ ମୁଁ ଗଲି ରାଇଟ୍ 12:45ରେ ଗଲି ବୁବୁକୁ ସ୍କୁଲରୁ ପିକଅପ୍ କରିକି, ବୁବୁକୁ ସ୍କୁଲରୁ ପିକଅପ୍ କରିକି ଡାଇରେକ୍ଟ ଗଲି ଭାରି ମାର୍କେଟ। ସେଠୁ ମୁଁ ଆସିଲା ଭିତରେ ମାଛ ଟିକେ ଧରିକି ନେଇ ପଳେଇ ଆସିଲି। ବର୍ତ୍ତମାନର ସିନ୍ ଯାହା ହେଲା, ଚାରିଆଡ଼େ ପାଣି, ମାନେ ଆଉ ଯାହା ଟିକେ ସେ କରେରେ ଆମର ଶୁଖିଲା କାଠ ଟିକେ ପଡ଼ିଥିଲା, ସିଏ ବି ଓଦା ହେଲା। ଆଉ ଅଲଗା ବେକାରରେ ଗ୍ୟାସ୍ ଯିବା, ଆଉ କ'ଣ? ସିଏ ଖୁସି, ତା ମନରେ ଦୁଃଖ ନାହିଁ, ସିଏ ଖୁସି। ଗ୍ୟାସ୍ରେ ଛଣା ହେଲା ମାନେ ସେ ପୁରା ଗୋଟୁ ଗୋଟୁ ମେଲେଇକି ବସିକି ଛାଣିବ। କିନ୍ତୁ ମୋ ମନ ଟିକେ ଦୁଃଖ ଦୁଃଖ। ଆଉ କ'ଣ କରିବା, ଏଇ ତ ସଂସାର, ଏମିତି ଚାଲିବାକୁ ପଡ଼ିବ। ଚାଲ, ମାଛ ଟିକେ ଆଜି ଅଣା ହେଇଛି, ଆଇଁଷ ଟିକେ ମାଛ, ଆଉ ଚିକେନ୍ ଆଜି ଆଣିନାହିଁ ନା, ଚିକେନ୍ ଏତେ ଖାଇବାକୁ ବି ଇଚ୍ଛା ହେଉନି। ସେ ମାଛ ଆଇଲି। ଚିକେନ୍ ଖିଆ ହେବାର ଯେଉଁ ଭେରାଇଟି ଭେରାଇଟି ରେସିପି ସବୁ ଅଛି, ଆମେ ତ ଗୋଟାଏ ତରକାରୀ କରି ଖାଇଦେଉଛୁ, କିନ୍ତୁ ତାର ଭେରାଇଟି ଭେରାଇଟି ରେସିପି ସବୁ ଅଛି। ଟିକେ ଶୁଖିଲା ପାଗିଲା ଯଦି ହୁଅନ୍ତା, ତାହେଲେ ସେ ରେସିପି ସବୁ ଆମେ ଧୀରେ ଧୀରେ କରନ୍ତୁ। ମାନେ ଆମର ଗୋଟେ ଅସୁବିଧା କ'ଣ ହେଉଛି ଆକ୍ଚୁଆଲି କହୁଛି, ମାନେ ଏଇଟା ଜଣଉଛି, ଖରାପ ଭାବିବେ ନାହିଁ। ଆମର ଏଇ ଗ୍ୟାସ୍ ଚୁଲିଟା ଇଏ ପୁରା ଓରିଜିନାଲ୍ ଷ୍ଟିଲ୍ର ହେଲା, ମାନେ ଫୁଲ୍ ବି ଯଦି ଆମେ ଦେଇଦେଉଛୁ, ସେ ମାନେ ପାଖାପାଖି ମୁଁ କହୁଛି, ଏଇଟା ଗୋଟେ ଆମର ଇଏରେ ଆସିଥିଲା, କ'ଣ କହିଲ, କ'ଣ ବିପିଏଲ୍ ଗ୍ୟାସ୍ ନା କ'ଣ କି ଗ୍ୟାସ୍? BPL gas, Ujjwala gas, Ujjwala gas ଆସିଥିଲା। କିନ୍ତୁ ମୋତେ ଯେଉଁ ଟାଙ୍କି ମିଳିଲା, ସିଏ ଯେଉଁ ଚୁଲି ଆକ୍ଚୁଆଲି ଦେଉଥିଲେ, ସେ ଚୁଲିଟା ମୁଁ ଆଣିନାହିଁ। ମୁଁ ପର୍ସନାଲ୍ ଗୋଟେ ଚୁଲି 3800 ଟଙ୍କା ଦେଇକି ଷ୍ଟିଲ୍ର ମୁଁ କିଣିଛି, ଏଇ ଗୋଟାକ କିଣିଥିଲି ହେଲା। ଇଏ ଏପର୍ଯ୍ୟନ୍ତ ସେମିତି ରହିଛି ଦେଖ। କିନ୍ତୁ ଏ ଯେଉଁ ଗ୍ୟାସ୍ ଜଳୁଛି ହେଲା, ଇଏ ଟୋଟାଲ୍ ପାୱାର ହେଉନାହିଁ। ଆଉ ବିଶ୍ୱାସ କର, ଗ୍ୟାସ୍ ଗୋଟେ ଏମିତି ଜିନିଷ, ଯଦି ଫୁଲ୍ ହାଇ ପାୱାରରେ ତୁମେ ରୁଟି ବେଲି ପାରିବ ନାହିଁ, ରୁଟି ପୋଡ଼ିଦେବ। ଏଥିରେ ଗୋଟାଏ ରୁଟି ହେଲା ବେଳକୁ ଗୋଟାଏ ବେଲିକି ବସିବାକୁ ପଡ଼ୁଛି। ସେ କେତେବେଳେ ମାନେ ହିଟ୍ ଟୋଟାଲ୍ ହେଉନାହିଁ। ତାକୁ ଥରେ ଗୋଟେ ସଜଡ଼ା ବାଲାକୁ ବି ଡକେଇକି ଆଣିଥିଲି, ତାକୁ ଦେଖିଲି ସେ କ'ଣ ଛେଞ୍ଚା କରିଦେଲା, କିନ୍ତୁ ଯେମିତି ଜଳିଲା ସେମିତି। ସେ କହିଲା ହଁ ଏମିତି ଜଳିବ, ଏକା ହେଲାଣି, ହେଲା ନାହିଁ, ସେମିତି ଜଳିଲା।
ସେଇଥିପାଇଁ ମାଛ ଫାଛ କରେନି।
ଏ ଦେଖୁନା, ଗ୍ୟାସ୍ ଜଳୁଛି, ଏ ତେଲ କେତେବେଳେ ଗରମ ହେବ, କେତେବେଳେ ସେ ମାଛ ଛଣା ହେବ, କେତେବେଳେ ଖିଆ ହେବ, ହେଲା। ଆଉ ଗ୍ୟାସ୍ର ମାନେ ଚୁଲିରେ ଯେଉଁ ମୁଁ କରୁଛି, ମାଛ ଫାଛ କରୁଛି, ତାର କାରଣ ହେଲା ଏଇ ଗୋଟାକ। ଚୁଲିରେ ନା ଏତେ ଫଟିଯିବ, ଘଣ୍ଟାଏ ଭିତରେ ତରକାରୀ ଖତମ। ଆଜିର ମାଛ ଇଏ ଛାଣୁ ଛାଣୁ ମୁଁ ଭାବୁଛି ବୋଧେ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ଏଇ ଗୋଟାକ ଟିକେ ଅସୁବିଧା ହେଉଛି, ଆଉ କ'ଣ।
ରସୁଣ କାହିଁ ଆଇଲ?
ଫ୍ରେଣ୍ଡ ଦେଖ, ମୁଁ ମାନେ ଯେତିକି ଯିବା ଆସିବା ଡିଷ୍ଟାନ୍ସ ହେବ, ନିହାତି ମୋତେ 10 ମିନିଟ୍ କି 15 ମିନିଟ୍ ପାଖାପାଖି ଲାଗିଥିବ ନା ନାହିଁ? ଦେଖ, ସେ କଂସାରେ ସେଇ ତିନିଟା ଅଛି, ଏ କଢ଼େଇରେ ବର୍ତ୍ତମାନ ସେଇ ପାଞ୍ଚଟା ଅଛି।
କଣ କରିବା କହିଲ?
ହଁ?
ଆମେ ଯୋଉଟା ଯାଉଛୁ, ଏଇ ଜିନିଷଟାକୁ ନେଇକି ଆଜି ଖୋଲିକି ପଳେଇବା ହେଲା। ସେଟା ତାକୁ ଚେଞ୍ଜ କରି ଆଉ କିଛିଟା ପଇସା ମିଶି ଗୋଟେ ଭଲ ଭଲ ନେଇ ଆସିବା।
ବହୁତ ଦେଖ ହେଇନାହିଁ ନା?
ନା।
ଭଲରେ ବି ସେ ଛାଣି ହଉନି ଏବେ ଚୁଲିରେ ଆହୁରି।
ହେଇ ସାରନ୍ତାଣି କେତେ।
ଆଉ କେତେ ଅଛି ଦେଖିବା ମାଛ?
ଆଉ ଚାରି ତିନିଟା।
ହେଇଗଲା ତାର କହିଗଲା, ନହେଲେ ନ ହେଇଥିଲା ଏ ଚୁଲିଟା ଇଟା ଫିଟା ଯୋଡ଼ିକି ଏଇଠି ଗୋଟା କୋଉଠି କଥା।
ନାଇଁ, ମୁଁ ମାଆଙ୍କୁ କହିଛି ଗୋଟେ ଭଲ ଚୁଲି ଗୋଟେ ଉଠାଥିଲି, ଭଲ ରକମ କରିଦେଲେ ସିମେଣ୍ଟ ତାକୁ।
ଏଇ ଅସୁବିଧା ବା, ମାନେ ଗ୍ୟାସର ପ୍ରେସର ଠିକ୍ ଯାଉଛି, ହେଲେ ଚୁଲିର କ'ଣ ହେଇଛି, ଟୋଟାଲ ଜଳୁନାହିଁ।
ଖାଇବୁ ହେଲା, ସେଉ ଭଲ ନା, ମୁଁ ଡାକ୍ତର ହେଇଗଲା, ଡାକି ଖାଇବି।
ହଉ ଲୋ ମାମା।
ମୋ ଧନ।
ହଉ ଲୋ ମାମା।
ହଉ ହଉ, ଯା ଯା ଯା।
ଯେଠି ଖାଇ କ'ଣ ହେଲା ନା ନାହିଁ, ଏତେ ଲେଟ୍ ହେଲାଣି।
ତମେ କେଇଟା ଦୋକାନ ଦେଇଥିଲ? କେଇଟା ଦୋକାନ ଦେଇଥିଲ? କେତେ କହିଲି? ଦୁଇଟା ବାହାରିছে, ତାହେଲେ ଆସିବ ଦିଟା ଖାଇବାକୁ।
ମାମା କହିଲା ତନ୍ଦର ପୁରା ଭୋକ ପେଟ ବିନ୍ଧିଲାଣି।
ହଉ, ମୋ ବାପା ଆଇଲେ, କଷି ହଉଛି, ମସଲା କଷି ଦିଲ। ମୋ ଧନକୁ ଭୋକ ଲାଗିଲାଣି, ଭୋକ ଲାଗିଲାଣି ମୋ ବାବା ମୁଁ କଣ କରିବି? କୁକୁର କୁମାର ଛୋଟ ଛୋଟ ପେଟ ଛୋଟ ଭୋକ, ମୁଁ କଣ କରି ଯାଉଛି? ହ୍ୟାଲୋ, ମୁଁ ଚମ୍ପୁ ଚୁମା, ମୋ କୁକୁର କୁମା।
ମତେ ବି ଭୋକ ଲାଗିଲାଣି ଜୋରେ, ପୁରା ପେଟ ବିନ୍ଧା ହେଇଗଲାଣି ପୁରା।
କଣ ଭୋକ କହୁଛ? କଣ ଭୋକ କହୁଛ?
ସିଏ ବି ଭୋକ କହୁଛି, ତାକୁ କେମିତି ଗେଲ କରୁଛୁ, କୋଳରେ ବସି ଚୁମା ଦଉଛୁ, ମୁଁ ଟିକେ ବୁଝିପାରୁନି। ମୁଁ ମାଗିଲେ କାଇଁ ଏମିତି ହଉଛୁ?
ମୋ ଛୁଆଟା।
ଆଉ ମୁଁ ତ କାହାର ଛୁଆ ନା ନାହିଁ?
ଟିକେ ପୁଅଟା। ତମେ ତାର ମୋ ଛୁଆଟା ଖାଇଲେ ବି ଭୋକ ବସି।
ଉଠିଲେ ମୁଁ ଟିକେ ଗେଲ କରେ। ମୋ ପେଟ ପୋଡ଼ିଯାଏ ଭିକ ବକଳରେ।
ଭୋକ ଲାଗିଲାଣି।
ନାଇଁ, ଭୁଲ ଗାଇଦେଲି, ଭୁଲ ଗାଇଦେଲି, ଭୁଲ ଗାଇଦେଲି, ଭୁଲ ଗାଇଦେଲି, ଭୁଲ ଗାଇଦେଲି। କ'ଣ?
ଭୋକ ଲାଗିଲାଣି।
ରହ ଧନ, ରହ, ତରକାରୀ ଆଳୁ ପକେଇଲେ ମାଛ ତରକାରୀଟା ଘୁମି ଯାଉ।
ଭୋକ।
ମୋ ପୁଅ ଦୁଃଖ ମୁଁ ସହିପାରୁନାହିଁ।
ପିଅ। ତୋ ବାପା କେଇଟା ବେଳେ ଆଣିକି ଦେଲେ? ପଚାରି, ତୋ ବାପା କେଇଟା ବେଳେ ଆଣିକି ଦେଲେ?
ଆରେ, ସେ ଠିକ୍ ଟାଇମ୍ରେ ଆଇଛି ଯେ ଗ୍ୟାସଟା ପୁରା ଅସୁବିଧା ପୁଅ। ଗ୍ୟାସଟା ଯଦି ଜୋରରେ ଜଳା, ସେ ମସଲା ତ ଭାଜି ହଉନି। କବିତା, ମସଲା ପୁରା ପୋଡ଼ିକି ଭାଜେ।
ହଁ।
ହେଲା, କଞ୍ଚାଳିଆ ଜମା ରଖିବୁନୁ, ସେ ଟେଷ୍ଟ ହିଁ ବାହାରିବ ନାହିଁ, ଚୁଲି ଟେଷ୍ଟ ବାହାରିବ ନାହିଁ। ପୁରା ପୋଡ଼ିବୁ ପୁରା ଭଲ ରକମ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ସାଟିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ଉଳିଆ ବନ୍ଧୁ ଇସି, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। 4ଟା ବାଜିଲାଣି, 4ଟା। ଗ୍ୟାସରେ ଆକ୍ଚୁଆଲି 100 ଟଙ୍କାର ମାଛ।
କଳାହାଣ୍ଡି କରି ପୁଣି ଆଇଲାଣି ଦେଖ।
100 ଟଙ୍କାର ମାଛ ଅନ୍ଦାଜ ଲଗେଇ ପାରୁଥିବେ କେତେ ମିନିଟ୍ରେ ହେଇପାରିବ। 2ଟାରେ ବି ଆଣିଲେ 3ଟାରେ ଆରାମରେ ତମେ କରିକି 3ଟା 3:30 ଭିତରେ ଖାଇପାରିବ। 4ଟା ବାଜିଲାଣି। ପ୍ରଥମ ଚୁଲି ରେଡ଼ି କରି ଟାଇମ୍ ଲସ୍ ହେଲା। ନାଇଁ, 2ଟା ନୁହଁ, ମୁଁ ପୁଅକୁ ଆଣିବାକୁ ଯାଇଥିଲି 1ଟାରେ, 1:35ରେ ଆସି ମୁଁ ଘରେ ଚୁଲି ଫୁଲି ରେଡ଼ି କଲା ଭିତରେ 1:45 ହେଇଯାଇଥିଲା। ଗ୍ୟାସ୍ରେ ଡାଇରେକ୍ଟ ଭଜା ହେଲା। ମାନେ କହିବାକୁ ଗଲେ 2ଟା 3ଟା ଭିତରେ ଖାଇବ। 4ଟା ବାଜିଲାଣି, ଅଲଗା ଜାଗା ମସଲା ଖସା ହେଉଛି, ଗ୍ୟାସଟା ଧୋକା ଦେଉଛି, କ'ଣ କରିବି? ହଁ।
ଗ୍ୟାସଟା ଟେକି ନେଇ ବାହାର ଫୋପାଡ଼ି ଦେବି।
ଫୋପାଡ଼ି ଦେଲେ ତ ଭଲ ହୁଅନ୍ତା।
ପୁଅଟା ବିଚାରା ଭୋକ ଭୋକ ତା ଜୀବନ ଗଲା।
ଆଉ ସେ ପାଉରୁଟି ଖଣ୍ଡେ ତାକୁ ଦେ ନା, ଖାଉନି?
ଖାଉନି ସେ କେକ୍।
ହଁ।
ତାରି ପାଇଁ ରଖିଥିଲି, ସେ ଖାଉନି, ମୁଁ ଏଠି ବସି ଖାଉଛି।
ମତେ ଖଣ୍ଡେ ଦଉନୁ, ସେ ପାଣି ଟିକେ ଦେ, ମତେ ଖଣ୍ଡେ ଦେ।
ରଖିଦେ, ପିମ୍ପୁଡ଼ି ହବ ତ, ରଖିଦେ, 4ଟା ବେଳକୁ ଖାଇଦବୁ। ନେ, ଖାଇଦେ।
ପାଣି ଟିକେ ଦେ, କୁଲି କରେ। ଏ ଘୁରେଇ ଦଉନୁ, ଘୁରେଇ ଦେ, ଘୁରେଇ ଦେଲୁ। ଡଙ୍କି ବାହାର କର, ଡଙ୍କି ବାହାର କର। ହଁ। ପୁରା ସେ ମସଲା ପୋଡ଼ ଟିକେ ହେଲା, ନ ପୋଡ଼ିଲେ ମୁଁ ମାର୍କ କରୁଛି ଗ୍ୟାସ୍ରେ କ'ଣ ମସଲା ଜଳୁ ତ ନାହିଁ, ପୋଡ଼ିବ କେମିତି ମସଲା? ମସଲା ପୋଡ଼ିଲେ ସିନା ଗୋଟେ ଅଣ ଅଣ ଯେଉଁ ଲାଗିଥାଉ କେମିତି ଟେଷ୍ଟ ବାହାରେ। ମସଲାଟା ପୋଡ଼ିଲେ ଟେଷ୍ଟ ବାହାରେ, ଚୁଲିରେ ପୋଡ଼ିଯାଏ।
ଯିବ ମୁଣ୍ଡ ଫୁଣ୍ଡରେ ତ ଦେଖ।
ହେ ହେ, ଆସ ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ।
ନା, କଣ କୁହନ୍ତି ତାଙ୍କୁ ବାବା?
ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଏ ଡମ୍ବୁରୁ ତା ବଡ଼ ବାପା ତିଆରି କରିଦେଇଛନ୍ତି। ବାପା।
ମଝିଆ ବାବା।
ମଝିଆ ବାପା ଆଉ କିଏ?
ମାନେ ନୁହଁ।
ଆଉ
ଯୋଉ ସେପଟ ଭାରଦେଇ ଘରେ ନୁହଁ, ଗୋଟେ ବୋଉ ତିଆରି କରିଦେଇଥିଲା।
ହଁ, ହଁ, ଆଚ୍ଛା। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ସତ କଥା, ମିଛ କହୁନାହିଁ। ମୋ ପୁଅ କାହିଁ ଜିମ୍ ଯିବ, ଜିମ୍ ଯିବ ବୋଲି କହୁଥିଲା। ଏଇ ଜିନିଷଟା ସେ ତିଆରି କରିକି ସବୁବେଳେ ଉଠେଇ କହୁଛି, ବାବା, ଆଉ ଏଗୁଡ଼ା ମୋତେ ହାଲକା ଲାଗିଲାଣି। ଏ ବୋପା ପୁଅ।
ସେ ଏବେଠୁ ସେମିତି ଜିମ୍ ଯିବାକୁ ତାର ଏତେ ଇଏ ମନ।
ଠିକ୍ ଠିକ୍ ଠିକ୍, ମୋ ପୁଅ ଠିକ୍ ଠିକ୍ ଠିକ୍। ହାତ ବିନ୍ଧିବ ନାହିଁ ଯେମିତି। ହଁ, ଏତେ ଉଠାଅ ନାହିଁ, ଅଇକା ଥୋଇଦିଅ, ଥୋଇଦିଅ। ସକାଳୁ ଟିକେ ଉଠିବ। ମୁଁ ଟିକେ ଚଣା, ମୁଁ ଆପଣଙ୍କୁ ଏ କଥା ବି କହିନାହିଁ, ସରି। ମୁଁ ଟିକେ ଚଣା ଆଣିଛି। ମୁଁ ଡେଲି ଭାବୁଛି ତାକୁ ମୁଠାଏ ଖଣ୍ଡ ପକେଇବି, ତାପରେ ମୋ ପୁଅକୁ ଟିକେ ଦେବି, ସେ ଖାଇ ପିଇକି ତାର ସକାଳୁଆ ଯେମିତି ଅଳ୍ପ ଟିକେ ଚାମଚ 2 ଚାମଚ ବୁଟ ତାର ଖାଇବ, ଦେହ ପୁରା ଚୁସ୍ତ ରହିବ। ମୁଁ ଆଣିଛି ଆକ୍ଚୁଆଲି, ମୁଁ ତାକୁ କରିନାହିଁ। ଯଦି କଞ୍ଚା ବି ନ ଖାଇବ, ଟିକେ ନାକୁ ତେଲରେ ତାକୁ ଗଡ଼ିକି ବି ଦେଇଦେଲେ ପୁରା ଜାଣିଥିବ, ଚଣା ପାଣିରେ ପକେଇ ତାକୁ ଭାଜି ଖାଇବା କେନ୍ତା ଟେଷ୍ଟ। ଆଣିଛି, କିନ୍ତୁ ତାକୁ ମୁଁ ଆୟୋଜନ କିଛି କରିନାହିଁ, ତାକୁ କରିକି ଦେବି ଖାଇବାକୁ। ଏଇ ଦେଖ ଭାଇ, ଏଇ ଦେଖ ମୋ ପୁଅ ଏକ୍ସରସାଇଜ ଦେଖନ୍ତୁ, ଦେଖନ୍ତୁ ଏକ୍ସରସାଇଜ।
ତ ଫ୍ରେଣ୍ଡ, କେତେ ଜୋର ବର୍ଷା ହେଲାଣି, ମୋର ତ ତରକାରୀ ହେବା ଲେଟ୍ ହେଇଗଲାଣି। ତ ମୁଁ ଆଜି ମାଆକୁ ପାଣି ଦେଇପାରିଲିନି। ଇଏ ଯାଇକି ପାଣି ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଲ?
ହଁ, ଆଉ ଗୋଟେ ବାଲ୍ଟି ଦିଆ ହବ।
ହଉ, ଦେଇଦିଅ ହେଲା। ତ ଫ୍ରେଣ୍ଡ, ଆଉ କ'ଣ କରିବା, ଲେଟ୍ ତ ଏତେ, 4ଟା ବାଜିଗଲାଣି, ମା ଗାଧେଇ ନାହାନ୍ତି। ମା ଘର କାମ ଧନ୍ଦା ବହୁତ ସାରୁଛନ୍ତି। ତମ ସରିଗଲା ପାଣି ଦେବାଟା?
ହଁ, ସରିଗଲା।
ତମେ ତ ସକାଳୁ ଗାଧେଇଦେଲ ନା? ଇଏ ତ ସକାଳୁ ଗାଧା ପାଧା କରିଥିଲା। ଆମେ ପାଣି ଆଉଛି, ଆଜି ପାଣି ଆଉଛି, ବ୍ୟସ୍ତ କିଛି ନାହିଁ। ତ ମୋର ସବୁ ମାଛ ଏଇନା ପକେଇଲି, ସାଙ୍ଗେ ସାଙ୍ଗେ ତରକାରୀ ମାଛ ପକେଇଛି। ଘଡ଼ ଘଡ଼ ବହୁତ ଜୋର ମାଇଲାଣି। କାହିଁକିନା କହିଲେ ମୁଁ ଯଦି ଛାନିଆ ମାନିଆ ହେଇକି ଯିବି, ମୁଁ ବହୁତ ଥର କଚାଡ଼ି ହେଇ ପଡ଼ିଛି, ମାନେ ଶିଉଳି ଦେହରେ କଚାଡ଼ି ହେଇ ପଡ଼ିଛି। ଯାହା ବହୁତ କାମ ମୋର ହେଲ୍ପ କରିଦିଅନ୍ତି। ଯାହା ଭଡ଼ା ଭଡ଼ା ଦେଇଦେଲେ ମୁଁ ଆଉ ଟେନସନ୍ ଥିଲା। ପୁଣି ମାଆଙ୍କୁ ପାଣି ଦେଇନି। ଟୋଟାଲ୍ 5-6 ଗରା ପାଣି ଦରକାର। ସେ ହାଣ୍ଡିରେ ଫୁଲ୍ କରିଦେଲେ ମା ସବୁ ଗାଧୁଆ ପାଧୁଆ କ'ଣ ଦୁଇଟା ଲୁଗାପଟା ତାଙ୍କର ଧୋଇଦେବେ। ନାଇଁ, ମୁଁ ମୋର ମାଜିବି, ଆଇଁଷ ବାସନ ତ ମାଜିବ ନାଇଁ। ମୁଁ ଏକାଥରେ ଖାଇ ପିଇ ସାରି ପାଣି ଆଉଛି, ଭଡ଼ା ଭଡ଼ା ମାରିଦେବି।
ତ କଷ୍ଟ ପାଉଛି, କହୁନ ମାଜିଦେବି ଟିକେ।
ନାଇଁ, ତମେ ପକେଇଦେବି, ଆସ ଜଲ୍ଦି ଧୋଇ ହେଇକିନା ଆସ। ତରକାରୀ ହେଲା, ତମକୁ ଆମେ ଯାଉଛି ଘର ଗୁଡ଼ା ଓଳେଇ ଦେଇଛି, ଆଉ ଟିକେ ଓଳାଓଳି କରିଦେଇ ଭାରି ଅସନା ହେଇଛି। ଇଏ ଏଠି ମୋ ଲୁଗାପଟା ସବୁ ଶୁଖେଇ ଦେଇଛି। ଇଏ ଏଠି ଖେଳୁଛି ତାର। ଘର ଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ଓଳେଇଲି, ଏଠି ଅଳିଆ ଗୁଡ଼ା ଗଦା ହେଇକି ଯାଉ, ତାକୁ ସବୁ ଓଳେଇବି ସେପଟରୁ। ଆଉ କ'ଣ କରିବା ଫ୍ରେଣ୍ଡ, 4ଟା ବାଜିଲାଣି, ଭୋକରେ ମାନେ ପେଟ ବିନ୍ଧିଲାଣି ବହୁତ ଜୋର। ଗୋଟେ ପାଉରୁଟି କେକ୍ ଖାଇଦେଲେ ବାସ୍ ସେତିକି। ମାନେ ଦେହ ଥରିଲାଣି, ଆଉ କିଛି କରିହେଉନି। ତ ମୁଁ ଭଡ଼ା ଭଡ଼ା ଯେମିତି ତରକାରୀଟା ହେଇଯିବ, ଆମେ ମା ପୁଅ ଛୁଆ ବାପା ଖାଇକିନା ଟିକେ ରେଷ୍ଟ ନେବୁ। ତାପରେ ମାଆଙ୍କୁ ଦେଇଦେଲେ ସେ ମା ତାଙ୍କର ଖାଇବେ। ମା ଅବିକା ଖାଇବେନି, ମାଆଙ୍କର ଅଭ୍ୟାସ ହେଉଛି 5ଟା। କାହିଁକି କହିଲେ ସିଏ ଆମର ହାଣ୍ଡିଏ ଚା ହେବ ମା ପାଇଁ। ହାଣ୍ଡିଏ ଚା ଦିଏରେ ଏ ଚୁଡ଼ା ଭଜା ନହେଲେ ମୁଢ଼ି। ସେ ଜଳଖିଆ ଖାଇବାକୁ ଭଲ ପାଇବେନି। ଚୁଡ଼ା ଭଜା ହଉ, ମୁଢ଼ି ହଉ, ଆଉ ସେଉ ଘଣ୍ଟା ଏଇସବୁ ରଖିଦେବେ ଡବାରେ। ସେ ତାଙ୍କର ସେଇଆକୁ ଖାଇଥିବେ ଯେ ରହିଥିବେ, ସେ ଗୁଣ୍ଡି ଗୁଣ୍ଡି ତାଙ୍କର ଖାଇକି ରହିଥିବେ। ସେ କହିବେ 5ଟା ବେଳକୁ ଖାଇବି। ସେ ଟିକେ ପରେ ଟିକେ ପରେ ଚା ହିଁ ପିଉଥିବେ, ସଞ୍ଜ ଯାକ ଚା ପିଉଥିବେ। ଭାତ ଖାଇବେ ଯାଇ 5ଟା ବେଳକୁ, ପୁଣି ରାତିରେ ଖାଇବେ 12ଟା ରାତିରେ। ସିଲେଇ ଧନ୍ଦା ମା କରନ୍ତି। ମା ମୋ ଶାଶୁ ଯିଏ, ମାନେ ମୋ ମା ଯିଏ, ସିଲେଇ ସବୁ ପ୍ରକାର ତାଙ୍କୁ ଜଣା। ମାନେ ଯେତିକି ପ୍ରକାର ଏଇ ଯେଉଁ ଝାଲର କୁହନ୍ତି ଉଲରେ ସବୁ, ମାନେ ଏଇ ସେଇ ସିଲେଇ ଫିଲେଇ କରି ତାଙ୍କୁ ଲେଟ୍ ହେଇଯାଉଛି ପ୍ରବଳ। ଗାଁ ଯେତିକି ଲୁଗାପଟା ସବୁ ଯିଏ ଯାହା ଦିଅନ୍ତି, ମୋ ଶାଶୁ ତାଙ୍କର କାମ ଚଲାନ୍ତି ସିଲେଇ।
ଲାଗୁଛି ତରକାରୀ।
ଏଇଟା ଶୁଖିଲା ଦେଖିଲ, ଶୁଖିଲା ନାଇଁ?
କୋଉଠି ଶୁଖିଲା? ତାକୁ ଏମିତି ଭାତ ଶୁଖିଲା କହୁଛୁ।
ସେ ତରକାରୀ ଯୋଉ ଝୋଳ ଯୋଉ ମାଛ ରହୁଛି, ସେ ସେଥିପାଇଁ ରାଗ ହେଇଯାଉଛି।
କିଏ ବା?
ତାଙ୍କୁ କହିଲା।
ହଁ, ଆରେ ଯାଇ ବଦରି। ହଁ।
କଣ କହିଲା ମତେ କହୁନ?
କହିଲା, ଦେଖିଲ ତମ ପୁଅ ମତେ ଗାଡ଼ି ଚଲେଇବାକୁ ଦଉନାହିଁ। ମୁଁ କହିଲି ହଉ, ମୁଁ ନେଇଯାଉଛି, ତୁ ଯେତେ ଚଲା। ସେ ବଦ୍ରି ବୋଲି ମୁଁ ଜାଣିନଥିଲି, ଜାଣିଥିଲେ ଆହୁରି ମଜା କଲା।
ବଡ଼ ଗୁଗୁଲା ଛୋଟ ନାଇଁ।
ଏମିତି ପେଲିଲା।
ହଁ, ବଦ୍ରିର ତୋର ତ ଭଲ ସାଙ୍ଗ ଆଉ।
ଏମିତି ପେଲିଲା, ଦୁନି ପଡ଼ି ପଡ଼ି ଆଇଲି।
କିଏ ବେଲା?
ନାଇଁ, ମୁଁ ନିଜେ ପଡ଼ିନି, ମୁଁ ଗାଡ଼ି ବଦଳି ବଦଳି ଏମିତି ପେଲିଲା, ଦୁନି ନା ପଡ଼ି ଆଇଲି।
କିଏ?
ତୁ?
ବଦଳି ଏମିତି ପେଲିଲା ଇଆଡ଼େ ଇଆଡ଼େ।
ଆଣ୍ଟି ରିତେଶ ନା, ମୋ ସହିତ ଆଉ ଝଗଡ଼ା କରୁନି, ମୋ ସହିତ ସାଙ୍ଗ ହଉଛି। ମାଛି ମାଛି।
ନାଇଁ, ମୁଁ ଭାତ ପଇଲା ବୋଧେ।
ହାତ ନା ହାତ।
ତମେ କହିଲେ ସେଦିନ ମୁଁ ସ୍କୁଲ ଆଇଲି, ଛୁଟି ହେଲା, ଆମେ କହୁଥିଲେ ଆଣ୍ଟି ଆଣ୍ଟି, ଦେଖିଲ ପୁଅ ମତେ ବାଡ଼ଉଛି କହିଥିଲେ ନା ସତରେ।
ବାପା ହସନ୍ତି ଆଜ୍ଞା।
ମୋ ପୁଅ କଥା ଶୁଣି ମତେ ଭାରି ଗୁଲୁ ଗୁଲୁ ଭଳିଆ ଲାଗୁଛି।
କୁଲୁ କୁଲୁ ଭଳିଆ ଲାଗୁଥିବ।
କୁଲୁ କୁଲୁ ଭଳିଆ ଲାଗୁଛି। ଛୁଆଙ୍କ କଥା ଟିକେ ଗେଲରେ ହସିଦେଲେ ତାଙ୍କୁ ଭଲ ଲାଗେ।
ମୋ ବାପା ଯେତେବେଳେ ଥିବି ଖାଇଲା ବେଳେ ଗପିବ ଯଦି ପାଟି କରିବ। ମୋ ବାପା ଖାଇଲା ବେଳେ ଗପନ୍ତିନି ହେଲା। ଆଉ ଯଦି ହାତ ବରା ଦେଇ ଖାଉଥିବି, ମତେ ପାଟି କରିବେ, ହାତ ହାତ।
ହାତ ଭରା ଦେଇ ଖାଇଲେ ବା ଦେହରେ ଲାଗେ ନାହିଁ।
ଆଉ ମୁଁ ଏମିତି ଖାଉଥିଲି, ବସିକି ଖାଉଥିଲି, ବାପା ପାଟି କଲେ ମୁଁ ହାତ କାଟିଦେବି। ମୁଁ ପୁଣି ତାପରେ ଏମିତି ବସିକି ଖାଇବି, ଇଏ କିଏ ବସିକି ତାର ଖାଇବା ଖାଉଛି।
ଜେଜେ ମତେ କି ପାପା ଦେଲେ, ସେ ମାମୁଁ ଘର ପାପା କି ତମ ବାପା ଦେଲେ ମରି।
ମୋ ବାପା ତୋର କଣ ହବ?
ଜେଜେ ଆମର।
ଅଜା।
ଅଜା।
ଗୋଟେ ଖଜା।
ମୋ ଅଜା କେତେବେଳେ ଆସିବ ପୁରୀରୁ? ପୁରୀରୁ କେତେବେଳେ ଆସିବ କହୁନ?
ଆସିବ।
ନହେଲେ ବାବା ଆଇଲେ ତମେ ସେମାନେ ଆଉ 4 ଦିନ ରହିବେ। କଣ୍ଟା ବାଜି।
ଗୋଟେ ଜିନିଷ ମନେ ପଡ଼ିଲା, ଭାଇ କାନ୍ଦରା ଲାଗେ। ଯୋଉ ଜିନିଷଟା ଯାଇଥିବ, ଯୋଉଦିନ ମନେ ପଡ଼ିବ ଭାଇ କାନ୍ଦରା ଲାଗେ।
ମତେ କାନ୍ଦ ମାଡ଼େ ନାହିଁ।
ତମେ ମଣିଷ।
ମତେ କୌଣସି ବିଷୟରେ କାନ୍ଦ ମାଡ଼େ ନାହିଁ।
ଆମ ତମେ ଆଇଲେ କେମିତି କାନ୍ଦ ଲାଗେ?
ମତେ କେବଳ ଗୋଟାଏ ବିଷୟରେ କାନ୍ଦ ଲାଗେ, ଯଦି ବୁବୁକୁ କ'ଣ ଟିକେ କହିଦେଇଥାଏ। ଆଉ ଯାଉ ଟିକେ ଆଉ।
ଆଜି ପୁଣି କହିକି ପୁଣି କୁଆଡ଼େ ଉଠିବ ଯାଇକିନା?
ନାଇଁ, ମୁଁ କୁଆଡ଼େ ଯିବି ନାହିଁ। ମୋର ଅଲଗା ଅଲଗା ମିଟିଂ ସବୁ ଅଛି, ମିଟିଂ ଆମେ ସାରି।
ହଁ, ପୁରା ଇଞ୍ଜିନିୟର ମିଟିଂ କରିକିନା।
ନମସ୍କାର ଫ୍ରେଣ୍ଡ, ଦେଖ ସନ୍ଧ୍ୟା ତ ବୁଡ଼ିଗଲାଣି ହେଲା। ମୋର ଅଲଗା ଅଲଗା କାମ ସବୁବେଳେ, ମୁଁ ଠିକ୍ ଗଲା ବେଳକୁ ଇଏ ଭିଡ଼ିଓ ଅନ୍ କରିଦେଉଛି। ମୁଁ ଆଉ କ'ଣ କରିବି? ତ ଆପଣମାନେ ଯେହେତୁ ମୋର ଅଲଗା କାମ ଟିକେ ରହିଯାଉଛି, ମୁଁ ଟିକେ ଯାଇକି ଆସେ। କ'ଣ ଖାଇବ କ'ଣ କୁହ?
ଯାହା ଆଣିବା ତା ଖିଆ ହବ।
ଯାହା ଆଣିଲା ତା ଖାଇବି।
ହୁଁ।
ଖାଇବୁ, କେନ୍ତା କେନ୍ତା ଜିନିଷ ଅଛି।
ସବୁ ବଢ଼ିଆ ବଢ଼ିଆ ଖାଇବା ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ପୁଅ ତାର କ'ଣ ଏଠି କରୁଛି ତାର। ଆଉ ଏଠି ଏ ପିଲାଟା ଶୋଇଥିଲା, ସାଙ୍ଗେ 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 ସାଙ୍ଗେ। ତ ସଞ୍ଜ ହେଇଗଲାଣି କେତେ ପହରୁ, ଅବିକା 7ଟା ବାଜିଲାଣି। ମୁଁ ଏଟା ଫେନ୍ ଆସି ଶୋଇବ ବୋଲି ମୋ ପୁଅ ଛାନିଆ ହେଲାଣି। ଆଉ ଏଠି ମୋ ଚୁଙ୍ଗୁ ଭୋଳ ଆମର ଏଠି ଶୋଇଛି, ମୋ କୋଳରେ ଅନଉଛି। ସେ ଶୋଇଥିଲା, ଉଠିଗଲା। ଆକୁ ଫ୍ୟାନ୍ ଦରକାର। ଇଏ ଯଦି ଫ୍ୟାନ୍ ବନ୍ଦ ହେଇଗଲା, ତା ନିଦ ଫଟାକ କିନା ଭାଙ୍ଗି ଯାଉଛି। ଦେଖନ୍ତୁ, କେମିତି ଅନଉଛି। ବୁବୁକୁ ଜୋରସୋରେ ନିଦ ଆଇଲାଣି। ମୁଁ ଆଉ କ'ଣ କରିବି? ରୁଟି ଦୁଇଟା କରିବି, ଭଲ ଲାଗୁନା କିଛି କରିବାକୁ ରୁଟିଟା।
କୁନୁ, କ'ଣ ହଉଛି? ହୁଁ, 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 ହୁଁ। ଆମ ଘର ବିଲେଇ ପୁରା ଶାକାହାରୀ, not ମାଂସାହାରୀ। ମୁଁ ତାଙ୍କ ପାଇଁ ସେଉ ରଖିଛି, ସେ ସେଉ ଖାଉଛନ୍ତି। ମଣିଷ ହେଲେ ମାଂସାହାରୀ, ଆମ ଘର ବିଲେଇ ହେଲେ ଶାକାହାରୀ। ଦେଖ, ସେଉ ଖାଉଛନ୍ତି, ସେଉ, ଗାଣ୍ଠିଆ ସେଉ ଖାଉଛନ୍ତି ଦୁଇଟା ଚୁଙ୍ଗୁଡ଼ା ଚୁଙ୍ଗୁଡ଼ି। ଆଉ ଗୋଟେ କୁଆଡ଼େ ଯାଇଛି, ତାର ଠିକ୍ ଠିକଣା ନାହିଁ। ଏଟା ରଖବେ ଟିକେ, ଏଇ କାଲି ସକାଳେ ପୁଣି କ'ଣ ଖାଇବ ତମେ? ମା, କ'ଣ କହୁଛ? ଆଇ ଘୁମେଇ ହେଉଛ କ'ଣ? ଅଟା ଟିକେ ନେବ, ପାଣିଆ ହେଇଯାଇଛି ତାର। ଏଇ ଧର, ଚାଲ। ଭୁବନ ବାବୁ ଇଆଡ଼େ ବ୍ୟସ୍ତ ଅଛନ୍ତି ତାଙ୍କର ପାଠ ଫାଠ କରିକି, ଆଉ କବିତା ମ୍ୟାଡ଼ାମ୍ ଇଆଡ଼େ ବ୍ୟସ୍ତ ଅଛନ୍ତି। ମୂଷା ଏଠି ମାନେ ମନେ ରଖିବେ, ଓଡ଼ିଶାରେ କ'ଣ କହିବି, ମିଛ କଥା ଏଇଟା, ମିଛ କଥା। କ'ଣ ଡେଇଁ ପଡ଼ିଲା କ'ଣ ଡାଇରେକ୍ଟ? ସୋ ବର୍ତ୍ତମାନ ତ ଆମର ଲାଇନ୍ ପଳେଇଛି, କିନ୍ତୁ ମନେ ରଖିବେ, ଓଡ଼ିଶାରେ ଏଇଟା ପ୍ରଥମ ଘର, ପ୍ରଥମ ଘର। ଆମ ଘରେ ବିଲେଇ ସେଉ, ଗାଣ୍ଠିଆ ସେଉ ଖାଉଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କବିତା ତାର ଖାଇବା ସରିଲାଣି, କବିତା ଖିଆ ସରିଲାଣି। ଫ୍ୟାନ୍ ଟିକେ ବନ୍ଦ କରିଦେଉଛି, ହେଲା। ଶୀତ ବି କରୁଛି, ବର୍ଷା ହେଇଛି, ଦିନ ଭଳିଆ ଗୁଳୁଗୁଳୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ଶୀତ ହେଉଛି। କବିତା ତାର ଖାଇସାରିଲାଣି। ଟାଇମ୍ ବର୍ତ୍ତମାନ ଦେଖ, 10ଟା 10 ଧର, ହେଲା, 10ଟା 10। ମାନେ ଲୋକ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ଯାହାକି ମୋତେ ବି ଜଣାପଡ଼େ ଯେ ମୋଠୁ ବି ବହୁତ ଭଲ ଭଲ ଲୋକ ଅଛନ୍ତି। କାହିଁକି ନା ମାନେ ରିପ୍ଲାଏ ନଦେଲେ ବି ଯେଉଁ କମ୍ପ୍ଲେନ୍ ହେଉଛି, ମୁଁ ସେଇଥିରୁ ଜାଣିପାରୁଛି ଯେ ମୋଠୁ ବି ଭଲ ଭଲ ଲୋକ ଅଛନ୍ତି ଦୁନିଆରେ, ଯାହାକି ସେ ଚାହୁଁଛନ୍ତି ଯେ ଗୋଟେ ଏତେ ଭଲ ପରିବାର ସହ ଆମେ କଥା ହେଉଛୁ, ଆମ ସହ ସେ କାହିଁକି କଥା ହେଉନାହାନ୍ତି, ଆମ କମେଣ୍ଟର କାହିଁକି ରିପ୍ଲାଏ ଦେଉନାହାନ୍ତି। ତ ଏଇ କମ୍ପ୍ଲେନ୍ଟା ଆମର ପ୍ରଭାତୀ ଭଉଣୀଙ୍କର ଥିଲା ଯେ ଭାଇ, ମୁଁ ବହୁତ ଜଣଙ୍କର କମେଣ୍ଟ ଏମିତି ଆସୁଛି, ଭାଇ ଆମକୁ କାହିଁ ରିପ୍ଲାଏ ଦେଉନା। ତ ଅଇକା ମୁଁ ଚେକ୍ କରି, କାହିଁକିନା କାଲିକା ଭିଡ଼ିଓରେ ଯେଉଁ କମେଣ୍ଟ ସବୁ ଆସିଥିଲା, ଦିନ ସାରା ଏମିତି ଟିକେ ଟିକେ ଦିଏ। କାଲି ଆଉ ଦେଖୁଥିବ, ଏଇଠି ଖାଇଲି, ଖାଇକି ଡାଇରେକ୍ଟ ମୁଁ ଶୋଇପଡ଼ିଲି, ତ ରିପ୍ଲାଏ ଦେଇପାରୁନାହିଁ, ସରି। କିନ୍ତୁ ଆଜି ବସି ବସି 9ଟା, ରାଇଟ୍ 9ଟାରେ ମୁଁ ଆରମ୍ଭ କଲି, 10ଟା 10 ହେଲାଣି। ମାନେ ଜାଣୁଥିବ, ଘଣ୍ଟାକରେ ବି ଏତେ ମେସେଜ୍ ରିପ୍ଲାଏ ଦେଉଛି, ଘଣ୍ଟାକରେ ବି ସରୁନାହିଁ। ତ ଭାଇକି କ୍ଷମା କରୁଥିବ, କିନ୍ତୁ ମୋତେ ସମୟ ହେଲେ ସବୁ ମେସେଜ୍ ଖୋଜି ଖୋଜି ସମସ୍ତଙ୍କର ମୁଁ ରିପ୍ଲାଏ ଦେବି, ହେଲା। ସୋ ପ୍ରଭାତୀ ଦିଦି, ହୃଦୟରୁ ସରି କହୁଛି, ଆପଣଙ୍କ ମେସେଜ୍ ରିପ୍ଲାଏ ଦେଇପାରିନାହିଁ। ତପନାଇ, ତୁମକୁ ସରି। ଆମର ଅଶୋକ ଗୌଡ଼ା ଯିଏ ଭଉଣୀ ଅଛନ୍ତି, ତାଙ୍କୁ ସରି। ଶୁଭଶ୍ରୀ ସରି, ରଶ୍ମିତା ବାରିକ ସରି। ବହୁତ କମ୍ପ୍ଲେନ୍ ଦେଇଛନ୍ତି, ନା ସବୁ ଖିଆଲ ବି ପଡ଼ୁନାହିଁ। ଅଲଗା ମୋବାଇଲରେ ବାହାର କରିଥିଲେ ମୁଁ ନାଁ ଧରିଥାନ୍ତି। କିଏ ମିଲି ବେହେରା ଅଛନ୍ତି, ବହୁତ ଅନେକ ଅଛନ୍ତି, ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ସୁନିତା ପ୍ରଧାନ ଅଛନ୍ତି, ସୁନିତା ପଟ୍ଟନାୟକ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର। ମାନେ ଏମିତି ବି ବେଳେବେଳେ ହୁଏ, ସତ ସତ ଦେଖ, ଏମିତି ବି ବେଳେବେଳେ ହୁଏ, ମାନେ ତୁମ କମେଣ୍ଟ ପଢ଼ୁଥିବି ମୁଁ, ତାକୁ ରିପ୍ଲାଏ ଦେବାକୁ ଇଚ୍ଛା ହୁଏ ନାହିଁ। ଆଉ ଆଜିକାର ଗୋଟେ ବେଷ୍ଟ କମେଣ୍ଟ ଯେଉଁଟା ଆମର ତପନାଇ ଦେଇଛନ୍ତି, ଯେଉଁ କବିତା ନାନ୍ ଖାଉଥିଲା, ଗୋଟେ କମେଣ୍ଟ ତାକୁ ଦେଇଛନ୍ତି ଯେ ନାନ୍ଟାକୁ ଚିରିକି ଖାଇଦିଅ, ଯାହା ବଳିବ ଘୁରେଇ ହେଇ ଶୋଇପଡ଼। ସୁପର କମେଣ୍ଟଟା, ସୁପର ହେଲା। ତ ଦେଖିବା, ଆରଥରଟା କେବେ ନାନ୍ କିଣିଲେ ଆରି ଉପରେ ମୁଁ ଗୋଟେ ଯଦି ହେବ ସର୍ଟ ଭିଡ଼ିଓ କରିବି। ବହୁତ ଟପ୍ ଲାଗିଲା କମେଣ୍ଟଟା। ଆଉ ତ ଯିଏ ଯିଏ ଅଛନ୍ତି, ହେଁ, ଆମର ସୁନିତା ପ୍ରଧାନ ଆଉ ସୁଶ୍ରୀ ଶ୍ରିୟା ଶ୍ରୀ ଏମିତି ଜଣେ ଅଛନ୍ତି। କଥା କାହା ସହିତ ହେଉଛି କହିବ ନାହିଁ, ମୁଁ ତୁମକୁ ସିକ୍ରେଟରେ କହିଦେବି, ହେଲା। ସୋ କବିତା ତ ଜାଣିପାରିବ ନାହିଁ, କିନ୍ତୁ ମୁଁ ତୁମକୁ ସିକ୍ରେଟରେ ଜଣେଇବି। ସୋ ଭାରି ଭଲ ଲାଗୁଛି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ପ୍ରାୟ ଲୋକ ବୁବୁକୁ ଏତେ ଭଲ ପାଉଛନ୍ତି, ଭାଇ ଧନ୍ୟବାଦ। ଆଉ ଆଜି 23 ତାରିଖ ନା? ଆଜି 23 ତାରିଖ ବୋଧେ। ଆମ ଫେସବୁକ୍ରେ ବି ଜଣେ ଭଉଣୀ, ତାଙ୍କ ପୁଅ ଫେସବୁକ୍ରେ ବି ଜଣେ ଦିଦି ଅଛନ୍ତି, ସେଠି ମୁଁ ପ୍ରାୟ କମେଣ୍ଟ କାହାକୁ ରିପ୍ଲାଏ ଦିଏ ନାହିଁ, କାହିଁକିନା ସେଠି ରିପ୍ଲାଏ ଦେଲେ ବି ବହୁତ ବ୍ୟାଡ଼୍ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି। କିନ୍ତୁ ସେଠି ବି କମେଣ୍ଟ ପ୍ରବଳ, କମେଣ୍ଟ ପ୍ରବଳ। ସେଠି ଜଣେ ଦୁଇ ଜଣଙ୍କୁ କହିଥିଲି, ସିଏ ଆସି ୟୁଟ୍ୟୁବରେ ମୋର ଭିଡ଼ିଓ ଦେଖୁଛନ୍ତି। ନହେଲେ ସେଠି ପୁରା ସପରେଟ୍ ଲୋକ। ଆଉ ସେଠି ଲୋକ ମାନେ 50% ଭଲ କଥା ହେଲାଠୁ ଲେଡ଼ିଜ୍, ଝିଅ ପିଲା 100, 50% ଯଦି ଭଲ କଥା ହେଉଛନ୍ତି, 50% ପୁରା ମାନେ ବ୍ୟାଡ୍ ଲାଙ୍ଗୁଏଜ୍, ମାନେ ସେ ଭାବୁନାହାନ୍ତି ଗୋଟେ ଛୋଟ ଛୁଆ ଭିଡ଼ିଓ ବି ଯଦି ଇଏ ପକାଉଛି, ତା ଉପରେ ବି ବ୍ୟାଡ୍ ଲାଙ୍ଗୁଏଜ୍ କଥା। ହେଲେ ଛାଡ଼, ସବୁବେଳେ ତ ଗୋଟେ କଥା କହୁଛି, ତାଙ୍କ ଜିଭ, ତାଙ୍କ ଦେହ, ତାଙ୍କ ପାଟି, ତାଙ୍କ ମନ, ଯାହା ଆସିଲା ଲେଖିଲେ। ତାମାନେ ମୁଁ ଭିଡ଼ିଓ ବନ୍ଦ କରିବିନି, ମୁଁ ସେମିତିଆ ପିଲା ନୁହଁ। ଲୋକ ଅଛନ୍ତି, ଆପଣ ଭିଡ଼ିଓ ଦେଖୁଥିବେ, ଯାହାକୁ ଯଦି ବ୍ୟାଡ୍ କମେଣ୍ଟ କରିଦେବେ, ସେ ବ୍ୟାଡ୍ କମେଣ୍ଟ ଉପରେ ଭିଡ଼ିଓ କରିବେ। କିନ୍ତୁ ଆମେ ବୁଝିବା ପିଲା, ଆମେ ଜାଣିଛୁ, ଆମେ କାହିଁକିନା ଗାଁ ଗହଳିରେ ବୁଲୁଛୁ, କେତେ ସବୁ ସୋଦା ଗାଳି ହେଉଥିବେ, ସେଇଠି ଆର ଦିନ ମିଶୁଥିବେ। ସେଇଟା ମନ ଭିତରେ ବିଚାର କରି ମୁଁ ଚାଲୁଛି। କିନ୍ତୁ ସୋସିଆଲ ମିଡ଼ିଆରେ ଭଲ ସମ୍ପର୍କ ଭଲ ସମ୍ପର୍କ ରହିବ। ଆଉ ଯିଏ ବ୍ୟାଡ୍ ସମ୍ପର୍କ ଦେଉଛନ୍ତି, ତାଙ୍କୁ ଆଉ କ'ଣ କହିବା? ତାଙ୍କୁ ଜୟ ଯବାନ ଜୟ କିଷାନ, ଛାଡ଼। ସୋ ରହିଲା କଥା, ଏମିତି ସବୁ ଘଟଣା ଘଟିଲା। ସୋ ଏବେ ଯାଉଛି ମୁଁ ଖାଇବାକୁ, କବିତା ତାର ଖାଇସାରିଛି। ସୋ ଆପଣମାନଙ୍କୁ ଦେଖାହେବ ଆଉ ଗୋଟେ ବେଷ୍ଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲ ରୁହନ୍ତୁ। Bye bye.